ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆସିଗଲା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LI ପାଇଁ ଆଡ଼ମିଟ୍ କାର୍ଡ଼। ତ ଯେଉଁମାନେ ଫର୍ମ ଆବେଦନ କରିଛନ୍ତି, ତ ସେମାନେ ତାଙ୍କର ଆଡ଼ମିଟ୍ କାର୍ଡ଼କୁ କେମିତି ଡାଉନଲୋଡ଼୍ କରିବେ, ତ ସବୁକିଛି ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏଥିରେ ଆଡ଼ମିଟ୍ କାର୍ଡ଼ ଆପଣ କେମିତି ଡାଉନଲୋଡ଼୍ କରିବେ ଦେଖିବେ, ମୁଁ ଆପଣଙ୍କୁ କେମିତି କରିବେ ଦେଖେଇବି। ତ ତା ସହିତ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ହେଇଯାଇଛନ୍ତି, ତ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବି ତାହା ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଯେଉଁ OSSSCର ଅଫିସିଆଲ୍ ସାଇଟ୍ ରହୁଛି, ଆପଣଙ୍କ ଏଇଠିକୁ ସର୍ଚ୍ଚ କରିବେ ଆପଣଙ୍କ କ୍ରୋମ୍ ବ୍ରାଉଜରରେ ossc.government.in। ଏହା ଉପରେ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଶୋ କରିବ। ଠିକ୍ ଅଛି, ତ ଏମିତି ଇଣ୍ଟରଫେସ୍ ଶୋ କରିବ, ଆପଣଙ୍କୁ ଗୋଟେ ଲଗଇନ୍ ଅପସନ୍ ଶୋ କରିବ, ଯେମିତିକି ଏମିତି ଲଗଇନ୍ ଅପସନ୍। ଏହା ଉପରେ ଆପଣ କ୍ଲିକ୍ କରିବେ। ତ ଏହା ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣ ଏଠାରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କ ୟୁଜର୍ ନେମ୍, ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ମୋବାଇଲ୍ ନମ୍ବର କିମ୍ବା ଆପଣଙ୍କ ଇମେଲ୍ ଆଇଡ଼ିକୁ ଦେଇକି ଏଠାରେ ଆପଣଙ୍କ ପାସୱାର୍ଡ଼ଟିକୁ ଦେଇକି ଆପଣ ଲଗଇନ୍ କରିପାରିବେ। ତ ଲଗଇନ୍ କଲା ପରେ ଆପଣଙ୍କୁ ସେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ଶୋ କରିବ। ଠିକ୍ ଅଛି, ମୁଁ ତ ଆପଣମାନଙ୍କୁ କରିକି ଦେଖାଉଛି। ତ ଲଗଇନ୍ କଲା ପରେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ କୌଣସି ଆଡ଼ମିଟ୍ କାର୍ଡ଼ ଶୋ କରୁଥିବ, ସେଥିରୁ ଆପଣ ଯାଇକି ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ବହୁତ ଇଜି ହେବ, ଯେଉଁଟାକି ଗୋଟେ ଲିଙ୍କ୍ ଆପଣମାନଙ୍କୁ ମୋ ଡିସ୍କ୍ରିପ୍ସନ୍ରେ ସେୟାର କରିଦେଉଛି। ସେଇ ଲିଙ୍କ୍ରେ ଆପଣ ଯାଇକି ଆପଣଙ୍କ ଆପ୍ଲିକେସନ୍ ନମ୍ବର ଦେଇକି ଆପଣ ଆପଣଙ୍କ ଆଡ଼ମିଟ୍ କାର୍ଡ଼କୁ ଲଗଇନ୍ କରିବେ। ତ ଦେଖନ୍ତୁ, ସେଇ ଲିଙ୍କ୍ରେ ଆପଣ କେମିତି ଆପଣଙ୍କ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ତ ଲିଙ୍କ୍କୁ ଆପଣମାନଙ୍କୁ ସେୟାର କରିଦେଉଛି। ତ ଏଠାରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ନେମ୍କୁ ଏଠାରେ ଦେଇଦେବେ। ଆପ୍ଲିକେସନ୍ ନମ୍ବରଟିକୁ ଦେଲା ପରେ ଆପଣ ଯେଉଁ ଡେଟ୍ ଅଫ୍ ବାର୍ଥ ହେଉଛି, ସେଇ ଡେଟ୍ ଅଫ୍ ବାର୍ଥଟିକୁ ଆପଣ ଏଠାରେ ଦେଇଦେବେ। ଦେଇଦେଲା ପରେ ଆପଣ ଲଗଇନ୍ ଉପରେ କ୍ଲିକ୍ କରିକି ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓଟିକୁ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।